ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ପୁଣି ଗୋଟେ ସ୍ୱାଗତ ଗୋଟେ ନୂଆ ଭିଡ଼ିଓକୁ। ତ ଆପଣଙ୍କ ବି ୟୁଟ୍ୟୁବ୍ ଭିଡ଼ିଓରେ 5-10 ଭ୍ୟୁଜ୍ ଆସୁଛି, ଆସି ଅଟକି ଯାଉଛି। ଆପଣ ବହୁତ ପରିଶ୍ରମ କରିଛନ୍ତି ଏବଂ ବହୁତ ଭଲ କଣ୍ଟେଣ୍ଟ ବି ପକାଇଛନ୍ତି, ତଥାପି ଆପଣଙ୍କ ଭ୍ୟୁଜ୍ ଆସୁନାହିଁ। ତ ଏଇ ଭିଡ଼ିଓ ଆପଣଙ୍କ ପାଇଁ, ଆପଣ ଠିକ୍ ଭିଡ଼ିଓରେ କ୍ଲିକ୍ କରିଛନ୍ତି। ଆଜି ଆପଣ ଏଇ ୫ଟି ସେଟିଂ ଅନ୍ କରିନାହାନ୍ତି। 2026 ନୂଆ ଆଲଗୋରିଦମର ଏଇ ୫ଟି ସେଟିଂ, ଗୁରୁତ୍ୱପୂର୍ଣ୍ଣ ସେଟିଂ ଆପଣ ଅନ୍ କରିନାହାନ୍ତି। ତ ଚଲନ୍ତୁ, ଆପଣଙ୍କ ଏଇ ଭିଡ଼ିଓରେ ଏଇ ୫ଟି ସେଟିଂ ଆପଣ ଅନ୍ କରିବେ ଆଉ ଏଇ ଅନ୍ କଲେ ଆପଣଙ୍କ ଭ୍ୟୁଜ୍ ବଢ଼ାଇବା ପାଇଁ ସାହାଯ୍ୟ କରିବ। ଚଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇ ଓ ଭଉଣୀମାନେ, ତ ଫାର୍ଷ୍ଟ ସେଟିଂ ଆପଣମାନଙ୍କୁ କହୁଛି, ଆଉ ତା ଆଗରୁ କହିଦେଉଛି ଯେ ଦେଖିପାରୁଛନ୍ତି ମୋ ୱାଲ୍ ପେପରରେ କେମିତି ମୋ ଫଟୋ ଅଛି ଆଉ BMW ଗାଡ଼ି ଅଛି। ଯଦି ଏମିତି ଫଟୋ, ଇଏ ମୋ ରିଏଲ୍ ଫଟୋ ନୁହଁ, ଇଏ ଏଡ଼ିଟ୍ କରାହେଇଛି। ଯଦି ଆପଣ ଏମିତି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି ବା ମୋହନ ମାଝୀଙ୍କ ସାଙ୍ଗରେ, ଯାହାଙ୍କ ସାଙ୍ଗରେ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ଜରୁର କରିବେ, ମୁଁ ୟାର ଭିଡ଼ିଓ ଗୋଟେ ପଠାଇଦେବି। ଚଲନ୍ତୁ, ଆପଣଙ୍କୁ ୫ଟି ଗୁରୁତ୍ୱପୂର୍ଣ୍ଣ ସେଟିଂ କହୁଛି। ତ ଚଲନ୍ତୁ, ଫାଷ୍ଟ ଯିବା ୟୁଟ୍ୟୁବକୁ। ଆପଣଙ୍କ ବି ଆପଣଙ୍କ ମୋବାଇଲରୁ ୟୁଟ୍ୟୁବ୍ ଆଇକନ୍କୁ ଯିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ମୋର ୟୁଟ୍ୟୁବ୍ ଆଇକନ୍ ଅଛି। ତ ଯାଇକି ଆପଣ ସିମ୍ପଲି ଆପଣଙ୍କୁ ଏମିତି ଡେସ୍କଟପ୍ ଆପଣଙ୍କ ଅନ୍ ହେଇଯିବ। ତ ଆପଣଙ୍କୁ କ'ଣ କରିବାକୁ ହେବ? ଏଇ କୋଣରେ ଦେଖିପାରୁଥିବେ ଆପଣଙ୍କ ଯେଉଁ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିବା ପାଇଁ ଦେଖିପାରୁଛନ୍ତି, ଏଇ ଏପି ବିକ୍ରମ ଆପଣ ଭିଡ଼ିଓ ଦେଖୁଛନ୍ତି। ତ ଏଇଠି କ'ଣ କରିବେ? ଆପଣଙ୍କ ଯେଉଁ କୋଣରେ ସେଟିଂ ଆଇକନ୍ ଥିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କ ସବୁ କିଛି ଆସିଯାଇଛି। ଦେଖନ୍ତୁ, ଆପଣଙ୍କ ସେଟିଂର ସବୁ କିଛି ଆସିଯାଇଛି। ତ ଆପଣଙ୍କୁ ଏଠି କ'ଣ କରିବାକୁ ହେବ? ସର୍ବପ୍ରଥମେ ଦେଖିପାରୁଥିବେ ଏଇଠି ନୋଟିଫିକେସନ୍ ଦେଖିପାରୁଥିବେ, ଏହାକୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଆପଣ ଦେଖିପାରୁଛନ୍ତି mobile notification, subscription on, channel setting, recommend video। ତ ଇମ୍ପୋର୍ଟାଣ୍ଟ ଏଇଠି ସବୁ କିଛି ଦେଖନ୍ତୁ। ଏଇଠି ରିକମେଣ୍ଡ ଭିଡ଼ିଓ, ତ ଆପଣ ଯଦି ଏଇଟାକୁ ଅଫ୍ ଥିବ, ତ ଆପଣଙ୍କ ଭିଡ଼ିଓ ରିକମେଣ୍ଡ ହେବନି। ଯଦି ରିକମେଣ୍ଡ ହେବନି, ତାହେଲେ ଅଡ଼ିଏନ୍ସ କେମିତି ଦେଖିବେ? ତ ଆପଣଙ୍କ ଭ୍ୟୁଜ୍ ବି ଆସିବନି। ତ ଏଇଗୁଡ଼ା ସବୁ ଅନ୍ କରିଦେବେ। ଦେଖନ୍ତୁ, recommend way to creator, active of my channel। Active of my channel ମାନେ ଯଦି ଏଇଟା ଅଫ୍ ଥିବ, ତାହେଲେ ୟୁଟ୍ୟୁବ୍ ଭାବିବ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆକ୍ଟିଭ୍ ନାହିଁ, ରୋଜ ଦିନ କୌଣସି ଭିଡ଼ିଓ ଛାଡ଼ୁନାହୁଁ। ତ ଏଇଟା ଅନ୍ କରି ରଖିବେ। ଆଉ post suggestion, active my comment, ସବୁ କମେଣ୍ଟ ଆସିବ ମୋତେ, ଅଦର ରିସର୍ଚ୍ଚ, ଏଗୁଡ଼ା ସବୁ କିଛି ଆପଣ ଅନ୍ କରିବେ। ସବୁ କିଛି କହିହେବନି, ସେଇପାଇଁ ଦେଖିଦେଉଛି, ଆପଣ ଦେଖିନିଅନ୍ତୁ। ସବୁ କିଛି ଏମିତି ଅନ୍ କରି ରଖିବେ। ତ ଫାଷ୍ଟ ଆପଣଙ୍କୁ ଯେଉଁ ତିନିଟା କହିଲି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଗୁଡ଼ା ଦୁଇଟା ସେଟିଂ ଅନ୍ କରିଦେବେ, କାହିଁକିନା ଏଇଟା ଯଦି ଅନ୍ ନ କରିବେ, ତ ଆପଣଙ୍କ ଭିଡ଼ିଓ ରିକମେଣ୍ଡ ହେବ ନାହିଁ ଅଡ଼ିଏନ୍ସଙ୍କ ପାଖକୁ। ତ ଏଇଟା ପ୍ରଥମ ସେଟିଂ ଥିଲା, ସେଟିଂ 1। ତ ସେଟିଂ 2ରେ ମାନେ ସିମ୍ପଲି ଆପଣଙ୍କୁ ଦେଖିପାରୁଥିବେ ଏଇଠି ଜେନେରାଲ ଲେଖା ହେଇଛି। ଜେନେରାଲ ଉପରେ କ୍ଲିକ୍ କରିବେ। ଜେନେରାଲ ଉପରେ କ୍ଲିକ୍ କଲେ ଏଇଠି ଦେଖିପାରୁଛନ୍ତି advertisement, play back in feeds ଆଉ ଲୋକେସନ୍। ଏଇ ଯେ ଲୋକେସନ୍ ଦେଖିପାରୁଛନ୍ତି, ଏହାକୁ କ୍ଲିକ୍ କରିବେ। କ୍ଲିକ୍ କରି ଭାଇମାନେ, ଏଇଠି ଆପଣଙ୍କ ଲୋକେସନ୍ ସେଟ୍ କରିବେ, ଆଉ କେଉଁ କଣ୍ଟ୍ରିରେ ରହୁଛନ୍ତି। ଯେମିତି ମୁଁ ଇଣ୍ଡିଆ କଣ୍ଟ୍ରି ରହୁଛି, ଇଣ୍ଡିଆ କଣ୍ଟ୍ରି ସିଲେକ୍ଟ କରିଛନ୍ତି। ତ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତି, ତାଙ୍କର କଣ୍ଟ୍ରି ଉଲ୍ଟା ପାଲ୍ଟା ହେଇଯାଇଥାଏ। ତ ଆପଣ ଏଇଠି ଠିକ୍ କରି ସିଲେକ୍ଟ କରିନେବେ। ଯେମିତି ମୁଁ ଇଣ୍ଡିଆ ସିଲେକ୍ଟ କରିଛି, ସେମିତି ଆପଣ ଠିକ୍ କରି ଇଣ୍ଡିଆ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆପଣଙ୍କ ଇଣ୍ଡିଆରେ ହିଁ ରିକମେଣ୍ଡ କରିବ। ତ ଇଣ୍ଡିଆ ରିକମେଣ୍ଡ କରିସାରିଲା ପରେ ଦେଖନ୍ତୁ, ମୁଁ ଚେଞ୍ଜ କଲେ, ଦେଖନ୍ତୁ ଚେଞ୍ଜ ହେଇଗଲା। ଏମିତି ଆପଣ ଇଣ୍ଡିଆରେ ହିଁ ରିକମେଣ୍ଡ କରିବେ, ଇଣ୍ଡିଆ ହିଁ କରିବେ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ଇଣ୍ଡିଆରେ ହିଁ ରିକମେଣ୍ଡ କରିବ ୟୁଟ୍ୟୁବ୍। ତ ଏଇଆ ହେଲା ଦୁଇଟା ସେଟିଂ। ତ ତିନିଟା ସେଟିଂ ହେଉଛି, ଥ୍ରୀ ସେଟିଂ ହେଉଛି, ଆପଣଙ୍କ ଯଦି ଆପଣ ଗୋଟେ ୟୁଟ୍ୟୁବର ଅଛନ୍ତି, ତ ଆପଣଙ୍କ ପାଖରେ ୱାଇଟି ଷ୍ଟୁଡ଼ିଓ ଜରୁର ଥିବ, କାହିଁକିନା ପ୍ରତ୍ୟେକ କ୍ରିଏଟର ପାଖରେ ୱାଇଟି ଷ୍ଟୁଡ଼ିଓ ଥାଏ। ତ ଆପଣଙ୍କ ଯଦି ୱାଇଟି ଷ୍ଟୁଡ଼ିଓ ଅଛି, ତ ୱାଇଟି ଷ୍ଟୁଡ଼ିଓକୁ ଚାଲି ଯାଇପାରିବେ। ଯଦି ଆପଣଙ୍କ ୱାଇଟି ଷ୍ଟୁଡ଼ିଓ ନାହିଁ, ତ ଆପଣ ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରିନେବେ। ପ୍ଲେ ଷ୍ଟୋରରେ ଯାଇକି ୱାଇଟି ଷ୍ଟୁଡ଼ିଓ ଲେଖିବେ, ଡାଉନଲୋଡ଼ ହେଇଯିବ। ତ ଆପଣ ଦେଖୁଛନ୍ତି ଏଇଠି ମୋ ଭିଡ଼ିଓ। ତ ଆପଣଙ୍କୁ ସିମ୍ପଲି କ'ଣ କରିବା ଅଛି? ଏମିତି ଆପଣଙ୍କ ଡେସ୍କଟପ୍ ଖୋଲିଯିବ। ତ ଆପଣଙ୍କ କୋଣରେ ଆପଣଙ୍କ ବି ଆଇକନ୍, ୟୁଟ୍ୟୁବ୍ ଆଇକନ୍ ଦେଖାଯିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖୁଛନ୍ତି, ଏଇଠି ଆପଣଙ୍କର ପୁରା ସବୁକିଛି ଅନ୍ ହେଇଯାଇଛି। ତ ଏଇଠି ଆପଣଙ୍କୁ ଦେଖିପାରୁଥିବେ ପୁରା ଆପଣ ଏପି ବିକ୍ରମ, ମୋ ଯେମିତି ମୋ ଚ୍ୟାନେଲ୍ ନାମ ଆସେ, ଆପଣଙ୍କ ବି ନାଁ ଆସିବ। ତ ୟା ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ଯେଉଁ ଚ୍ୟାନେଲ୍ ଲୋଗୋ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ମୋ ହ୍ୟାଣ୍ଡେଲ୍ ଆସିଯାଇଛି, ଏପି ବିକ୍ରମ, ଡିସ୍କ୍ରିପ୍ସନ୍ ସବୁକିଛି ଆସିଯାଇଛି। ତ ତଳେ ଦେଖୁଥିବେ ହୋମ୍ ଟ୍ୟାବ୍, ଏହାକୁ ଅନ୍ କରିବେ। ଏଇ ଯେ ଏରୋ ବଟନ୍ ଅଛି, ଏହାକୁ ଅନ୍ କରିବେ। ଅନ୍ କରିବା ପରେ ଭାଇମାନେ, ଏଇଟା ସମସ୍ତଙ୍କ ବନ୍ଦ ବି ଥାଏ, ବହୁତ ଜଣଙ୍କ ବନ୍ଦ ଥାଏ। ତ ଆପଣଙ୍କୁ ଏଇଟା ଦେଖିବା ପାଇଁ କହୁଛି, ଏଇଟା ସେଟିଂ 3ର। ତ ଏଇଠି ଦେଖୁଛନ୍ତି ହୋମ୍ ଟ୍ୟାବ୍, ହୋମ୍ ଟ୍ୟାବ୍କୁ ଅନ୍ କରିଦେବେ। ଯଦି ଏଇଟା ଅଫ୍ ଥିବ, ଦେଖିପାରୁଛନ୍ତି ସବୁ ଅଫ୍ ହେଇଯାଇଛି, ତ ଏହାକୁ ଅନ୍ କରିଦେବେ। ଅନ୍ କରିଦେଲା ପରେ ଆପଣଙ୍କ ଫଟୋ ନିଜେ ନିଜେ ଅନ୍ ହେଇଯିବ। ଯଦି ନିଜେ ନିଜେ ନ ଅନ୍ ହେଲା, ତାହେଲେ ତାକୁ ବି ଅନ୍ କରିଦେବେ। ଅନ୍ କଲା ପରେ ତଳେ ଦେଖୁଛନ୍ତି ବ୍ଲୁ କଲର୍ର ଗୋଟେ ମୋର୍ ସେଟିଂ ଲେଖା ହେଇଛି, ଏହାକୁ କ୍ଲିକ୍ କରିବେ। ଏଇଟା ହେଉଛି ସେଟିଂ ନମ୍ବର 4। 4ରେ ହେଲା ଆପଣ ଦେଖିପାରୁଛନ୍ତି ଭିଡ଼ିଓ, ସର୍ଟସ୍, ଲାଇଭ୍ ଷ୍ଟ୍ରିମିଂ। ତ ଆପଣ ଯେଉଁ କଣ୍ଟେଣ୍ଟ ଟାଇପ୍ ଭିଡ଼ିଓ ବନାଉଛନ୍ତି, ଯେଉଁ କଣ୍ଟେଣ୍ଟ ଆପଣ ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ତାକୁ ଅନ୍ କରିବେ। ସର୍ଟସ୍ ବନାଉଛନ୍ତି, ତାକୁ ଅନ୍ କରିବେ। ଲାଇଭ୍ ଷ୍ଟ୍ରିମିଂ ବନାଉଛନ୍ତି, ତାକୁ ଅନ୍ କରିବେ। ଲାଇଭ୍ ଷ୍ଟ୍ରିମିଂ ହେଉଛି ଆପଣଙ୍କ ରୋଜ ଦିନ ବସିକି ଯେଉଁ ଘଣ୍ଟେ 2 ଘଣ୍ଟା ଲାଇଭ୍ ଷ୍ଟ୍ରିମ୍ କରନ୍ତି, ସେଇଟା। ତ ମୁଁ ଲାଇଭ୍ ଷ୍ଟ୍ରିମିଂ କରେନି, ମୁଁ ଖାଲି ଓନ୍ଲି ଭିଡ଼ିଓ ଆଉ ସର୍ଟ ଛାଡ଼େ, ସେଇପାଇଁ ଦୁଇଟା ଅନ୍ କରି ରଖିଛି। ତ most important, most most important, ବହୁତ ଗୁରୁତ୍ୱପୂର୍ଣ୍ଣ ସେଟିଂ, ସେଟିଂ 5। ତ ଦେଖନ୍ତୁ, ଏଇଠି ଅଲ୍ କଣ୍ଟେଣ୍ଟ ଅଛି, ରିସେଣ୍ଟ ଅଲ୍ କଣ୍ଟେଣ୍ଟ। ଏଇଟାକୁ ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ରିସେଣ୍ଟ ଅଲ୍ କଣ୍ଟେଣ୍ଟ ରିକମେଣ୍ଡେଡ଼ ଆଉ ରିସେଣ୍ଟ କଣ୍ଟେଣ୍ଟ ଓନ୍ଲି। ଯଦି ଆପଣଙ୍କର ଏଇଠି ତଳ ଇଏରେ କ୍ଲିକ୍ ଅଛି, ଏମିତି କ୍ଲିକ୍ ଅଛି, ତାହେଲେ ଆପଣଙ୍କର ସବୁ କଣ୍ଟେଣ୍ଟ, ସବୁ ଭିଡ଼ିଓ ରିକମେଣ୍ଡ କରୁନାହିଁ ୟୁଟ୍ୟୁବ୍। ତ ଆପଣଙ୍କୁ ଅଲ୍ କଣ୍ଟେଣ୍ଟ ରିକମେଣ୍ଡ କ୍ଲିକ୍ କରିବାକୁ ହେବ। କ୍ଲିକ୍ କରିବା ପରେ ଦେଖିପାରୁଛନ୍ତି, ଏଇଠି କୌଣସି ଚେଞ୍ଜ କଲେ ଏଇଠି ସେଭ୍ ବଟନ୍ ଆଉଛି। ସେମିତି ଆପଣ ବି ଚେଞ୍ଜ କରିବେ। ଅଲ୍ କଣ୍ଟେଣ୍ଟ ରିକମେଣ୍ଡ କଲେ ଆପଣଙ୍କ ତଳେ ସେଭ୍ ବଟନ୍ ଆସିବ, ସେଭ୍ କରିଦେବେ।
ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଅଲ୍ କଣ୍ଟେଣ୍ଟ ରିକମେଣ୍ଡ ଅନ୍ କରିବାକୁ ପଡ଼ିବ। ଏଇଟା ବଢ଼ିଆ ସେ ଦେଖିନେବେ, ତାପରେ ସେଭ୍ ବଟନ୍ କରିଦେବେ। ତ ଆପଣଙ୍କ ଏଇ ୫ଟି, ତ ଭାଇ ଓ ଭଉଣୀମାନେ, ଏଇ ୫ଟି ଗୁରୁତ୍ୱପୂର୍ଣ୍ଣ ସେଟିଂ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ବି ଭ୍ୟୁଜ୍ ବଢ଼ିଯିବ, ଭ୍ୟୁଜ୍ ବଢ଼ିବାରେ ସାହାଯ୍ୟ କରିବ। ତ ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ କୌଣସି ପ୍ରୋବ୍ଲେମ୍ ଅଛି, ମାନେ କୌଣସି ୟୁଟ୍ୟୁବ୍ ଟିପ୍ସ ବାରେ, ସେଟିଂ ବାରେ ପ୍ରୋବ୍ଲେମ୍ ଅଛି, ବା ଆପଣଙ୍କ ୟୁଟ୍ୟୁବରେ ତଥାପି ଭ୍ୟୁଜ୍ ବଢ଼ୁନାହିଁ, ଇନଷ୍ଟାଗ୍ରାମରେ ଭ୍ୟୁଜ୍ ବଢ଼ୁନାହିଁ ବା ଫଲୋ ବଢ଼ୁନାହିଁ, ଏସବୁ କିଛି ଯଦି ଆପଣଙ୍କ କୌଣସି ପ୍ରୋବ୍ଲେମ୍ ଅଛି, ତାହେଲେ କମେଣ୍ଟରେ ଜରୁର ଜଣାନ୍ତୁ। ଆପଣଙ୍କ ନେକ୍ସଟ ଭିଡ଼ିଓରେ ମୁଁ ସେଇ ଭିଡ଼ିଓ ବନେଇବି। ତ ଆପଣ ଯାହା ବି ଭିଡ଼ିଓ କମେଣ୍ଟ କରିବେ, ମୁଁ ସେଇ ଭିଡ଼ିଓ ବନେଇବି, କାହିଁକିନା ଗୋଟେ ଓଡ଼ିଆ ଭାଇ ଆଉ ଗୋଟେ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ସାହାଯ୍ୟ କରିଥାଏ। ତ ଆପଣ ମୋତେ ସାହାଯ୍ୟ କରିବେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି, ଏମିତି ବଢ଼ିଥାଏ। ତ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ କୌଣସି ନୂଆ ଭିଡ଼ିଓରେ ନୂଆ ଟପିକ୍ ସାଥିରେ। ଜୟ ହିନ୍ଦ, ଜୟ ଓଡ଼ିଶା।